ବଲିଉଡ ଡ୍ରଗ୍ସଲିଙ୍କ ମାମଲାରେ ଆଜି ଅଭିନେତ୍ରୀ ଦୀପିକା ପାଦୁକୋନ୍ ଏନସିବିରେ ହାଜର ହୋଇଛନ୍ତି। ମୁମ୍ବାଇସ୍ଥିତ ଏନସିବି ଅଫିସରେ ତାଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ହାଜର ହେବା ପାଇଁ ସମନ ହୋଇଛି। ତେବେ 5ରୁ 6ଟି ଦିଗକୁ ନେଇ ଦୀପିକାଙ୍କୁ ପ୍ରଶ୍ନ ହୋଇପାରେ ଏବଂ ଦୀପିକା ଓ ତାଙ୍କ ମ୍ୟାନେଜରକୁ ସାମ୍ନାସାମ୍ନି ଜେରା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଅଭିନେତ୍ରୀ ରକୁଲପ୍ରୀତଙ୍କୁ 4 ଘଣ୍ଟା ଓ କରିଶ୍ମାଙ୍କୁ 7 ଘଣ୍ଟା ଏନସିବି ପକ୍ଷରୁ ଜେରା କରାଯାଇଛି। ସେହିପରି ଧର୍ମା ପ୍ରଡକ୍ସନର ଅନ୍ୟତମ କାର୍ଯ୍ୟକାରୀ ନିର୍ଦ୍ଦେଶକ କ୍ଷିତିଜଙ୍କୁ ଜେରା ପରେ ଅଟକ ରଖାଯାଇଛି। ବଲିଉଡର ଡ୍ରଗ୍ସଲିଙ୍କ ମାମଲାକୁ ଗମ୍ଭୀର ଭାବରେ ନେଇ ଏନସିବି ଖୋଳତାଡ଼ କରୁଥିବା ବେଳେ ଏଥିରେ ଆହୁରି ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Konark news.